ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ପାଣିପାଗ, ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ ବିଷୟରେ ପଢ଼ିବା। ଗତ କାଳାଂଶରେ ଆମେ ସେ ବିଷୟରେ କିଛି ପଢ଼ିଥିଲେ। ଆଜି ତାପରେ ଆମେ ଜଳବାୟୁ ବିଷୟରେ ଆଜି ଆମେ ପଢ଼ିବା। ପାଣିପାଗ ବିଷୟରେ ପଢ଼ିଥିଲେ ଗତ କାଳାଂଶରେ, ଆଜି ଆମେ ଜଳବାୟୁ ସମ୍ବନ୍ଧରେ ପଢ଼ିବା। ପାଣିପାଗ ବିଷୟରେ ଯେଉଁ ପଢ଼ିଥିଲେ, ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ ଗୁଡ଼ିକ କ'ଣ କ'ଣ ଥିଲା? ବାୟୁମଣ୍ଡଳର ତାପମାତ୍ରା। ଯେଉଁ ପାଣିପାଗର ଅବସ୍ଥା କିପରି ଅଛି ତା ଜାଣିବା ପାଇଁ ତା'ର ଉପାଦାନ ଗୁଡ଼ିକ ହେଉଛି ଜଳବାୟୁର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି, ଆର୍ଦ୍ରତା। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର କୌଣସି ଏକ ଦିନର ବା ଗୋଟେ 24 ଘଣ୍ଟାର ବାୟୁମଣ୍ଡଳର ବିଭିନ୍ନ ଅବସ୍ଥା ସମୟକ୍ରମରେ ବିଚାର କରି ସେହି ସ୍ଥାନର ପାଣିପାଗର ହାରାହାରି ବିବରଣୀ ପ୍ରସ୍ତୁତ କରିହୁଏ। ବିଭିନ୍ନ ଅବସ୍ଥା ସମୟକ୍ରମତା ବିଚାର କରିକି ସେଇ ଦିନର ହାରାହାରି ପାଣିପାଗର ହାରାହାରିଟା ବାହାର କରନ୍ତି। ସେମିତି ଗୋଟେ ସପ୍ତାହର ହାରାହାରି ବାହାର କରିବା ପାଇଁ କେମିତି କରିବା? 7 ଦିନର ଗୋଟେ ୱିକ୍ର ପ୍ରତିଦିନର ହାରାହାରିକି ମିଶାଇ ଦେବା, ପୁଣି 7ରେ ହରିଦେବା, ସପ୍ତାହର ହାରାହାରି ବାହାରି ପଡ଼ିଲା। ସେମିତି ମାସର ପ୍ରତିଦିନର ବାହାର କରିବା ହାରାହାରି ଦେଇ ଗୋଟେ ମାସ, ତାପରେ ଆମେ ହାରାହାରି ବାହାର କରି ଶିଖିଛନ୍ତି ନା, ସେମିତି ପ୍ରତି ମାସର ବାହାର କରିବା। ତାପରେ ସେମିତି ମାସ ମାସ ବାହାର କରି ବର୍ଷକର, ବର୍ଷର ହାରାହାରି ତାପମାତ୍ରା କେତେ ହେଲା, ସର୍ବୋଚ୍ଚ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା, ଏସବୁ ଆମେ ବାହାର କରିପାରିବା। ତ ଯଦି ବାହାର କରିସାରିଲେ, ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ବାହାର କରିକି ଆମେ ମଧ୍ୟ ଏମିତି ଗ୍ରାଫରେ ଦେଖିବା। ପିଲାମାନେ, ଦେଇଛି ଦେଖ, ଏଇଠି ଗୋଟେ 1998 ମସିହାରେ ସର୍ବୋଚ୍ଚ ତାପମାତ୍ରା ଏଠି ଦେଇଛି, ସର୍ବନିମ୍ନ ଦେଇଛି। 1999ର ଦେଇଛି ସର୍ବୋଚ୍ଚ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା। ଏଠି 2006 ମସିହା ପର୍ଯ୍ୟନ୍ତ ଦେଇଛି। ସେଇ ଏଇଟାକୁ ଗୋଟେ ଗ୍ରାଫ ଚିତ୍ରରେ ଦେଖେଇଛି। ଗ୍ରାଫ ଚିତ୍ରରେ ଦେଖ, ଏଇଠି ତାର ସର୍ବୋଚ୍ଚ ତାପମାତ୍ରା, ସର୍ବନିମ୍ନ ତାପମାତ୍ରାକୁ ଗ୍ରାଫ ଚିତ୍ର ମାଧ୍ୟମରେ ଦର୍ଶେଇଛି। ଆମେ ଏମିତି ବି କରିପାରିବା। ଗ୍ରାଫ ଚିତ୍ର ମାଧ୍ୟମରେ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରାକୁ ଗ୍ରାଫ ଅନୁସାରେ ବି ଲେଖିପାରିବା। ଅଗ୍ରଲେଖ କୁହାଯାଏ। ଗ୍ରାଫରୁ କରିଦେଲେ ଜଣାପଡ଼ିବ ଏଇ 6 9 ବର୍ଷ ମଧ୍ୟରେ କେଉଁ ମସିହାରେ ସର୍ବୋଚ୍ଚ ତାପମାତ୍ରା ଥିଲା, କେଉଁଠି ଥିଲା। ଏଇଟା ଦେଖ, 2005 ମସିହାରେ ସବୁଠାରୁ ଅଧିକ ତାପମାତ୍ରା ଥିଲା। ସେ 2005 ମସିହା ସର୍ବାଧିକ ତାପମାତ୍ରା 6.3 ଡିଗ୍ରୀ ସେଲସିୟସ୍ ଥିଲା। ସର୍ବନିମ୍ନ 2006 ମସିହାରେ ଥିଲା ସର୍ବନିମ୍ନ 9.5। ସର୍ବନିମ୍ନ ଦେଖ, ରେଡ଼୍ କଲର୍ ଯେଉଁଟା ସର୍ବନିମ୍ନ, 9.5 ସର୍ବନିମ୍ନ ଥିଲା 2006 ମସିହାରେ। ଆମେ ଗ୍ରାଫ କରିଦେଲେ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରାକୁ ଶୀଘ୍ର ଆମେ ଧରିପାରିବା। ବୁଝିହେଲା? ଏଠିକା ପିଲାମାନେ, ପ୍ରତ୍ୟେକ ଦିନ ଦିନ ଦିନକର ତାପମାତ୍ରା ବାହାର କରିକି ସର୍ବୋଚ୍ଚ ତାପମାତ୍ରା ନିର୍ଣ୍ଣୟ କର। ପ୍ରତ୍ୟେକ ଦିନ ତାପମାତ୍ରା ହାରାହାରି ନେଇକି ଆମେ ସପ୍ତାହର ହାରାହାରି ନିର୍ଣ୍ଣୟ କରିପାରିବା। ହେଲା, ଯେମିତି ସପ୍ତାହର କଲେ, ତାପରେ ମାସମାନଙ୍କର ବି କରିପାରିବା। ତାପରେ ଜାନୁଆରୀ ମାର୍ଚ୍ଚ ମାସ ସର୍ବନିମ୍ନ ସର୍ବୋଚ୍ଚ, ଏପ୍ରିଲ ମେ ମାସର ସର୍ବନିମ୍ନ ସର୍ବୋଚ୍ଚ, ଏମିତି ପୁରାପୁରି ବାହାରିଲା ଦୁଇ ତିନି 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 ମାସର। ତାପରେ ଟୋଟାଲ ପୁଣି ଗୋଟେ ବର୍ଷର ବାହାର କରିପାରିବା। ହେଲା, ଯେଉଁଟା ବର୍ଷର ବାହାର କରିକି ଏଠି ଗ୍ରାଫ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ବୁଝିହେଲା ପିଲାମାନେ? ଏବେ ଦେଖିବା ଜଳବାୟୁ। ପାଣିପାଗ ବିଜ୍ଞାନୀମାନେ ଦୈନନ୍ଦିନ ବିବରଣୀ ପାଣିପାଗ କେନ୍ଦ୍ରର ଅନେକ ବର୍ଷ ଧରି ଲିପିବଦ୍ଧ କରି ରଖିଥାନ୍ତି। ପାଣିପାଗର ବୈଜ୍ଞାନିକମାନେ ଦୈନନ୍ଦିନର ପ୍ରତିଦିନର ବିବରଣୀ ସେ ପାଣିପାଗ କେନ୍ଦ୍ରରେ ଅନେକ ବର୍ଷ, ଆଜି କ'ଣ ହେଲା, କାଲି କ'ଣ ହେଲା, ତାପରେ କ'ଣ ହେଲା, ସବୁଦିନର ପାଣିପାଗର ବିବରଣୀ ସେମାନେ ଲିପିବଦ୍ଧ କରି ରଖିଥାନ୍ତି। ଉକ୍ତ ବିବରଣୀରୁ ସେହି ସ୍ଥାନର ପାଣିପାଗର ପ୍ରକାରଭେଦ ଜାଣି ହୁଏ। କେମିତି? ମନେକର 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଇଥାଏ। 25 ବର୍ଷ ଧରିକି ଗୋଟେ ସ୍ଥାନର ହାରାହାରି ପାଣିପାଗ ଯେଉଁ ବିବରଣୀ ନେଇକି ସେଇ ସ୍ଥାନର ଜଳବାୟୁ କେମିତି କ'ଣ ବୋଲି ମନ୍ତବ୍ୟ ଦିଆଯାଏ। ଯଦି ଗୋଟିଏ ଅଞ୍ଚଳ ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତେବେ ସେ ଅଞ୍ଚଳର ଜଳବାୟୁ ଉଷ୍ଣ କୁହାଯାଏ। ତା ସହିତ ଯଦି ସେହି ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ହେଉଥାଏ, ତାହେଲେ ସେହି ଅଞ୍ଚଳର ଜଳବାୟୁ କ'ଣ କୁହାଯାଏ? ଉଷ୍ମ ଓ ଆର୍ଦ୍ର ମଧ୍ୟ କୁହାଯାଏ। ଗରମ ହେଲେ ଉଷ୍ଣ, ଉଷ୍ଣ ଯଦି ବର୍ଷା ହେଲା ତାହେଲେ ଉଷ୍ଣ ଓ ଆର୍ଦ୍ର ମଧ୍ୟ କୁହାଯିବ। ଏହି ପ୍ରକାର ଉଷ୍ଣ ଓ ଆର୍ଦ୍ର ଜଳବାୟୁ କେରଳରେ ତିରୁଅନନ୍ତପୁରମରେ ଦେଖାଯାଏ। ରାଜସ୍ଥାନର କ'ଣ ହୁଏ? ରାଜସ୍ଥାନର ଜଳବାୟୁରୁ ଜଣାପଡ଼େ ଯେ ସେଠାରେ ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ଅଧିକ ହେଉଥିବା ବେଳେ ଶୀତ ଦିନରେ ସର୍ବନିମ୍ନ ଥାଏ, ତାପମାତ୍ରା ବହୁତ କମ୍ ଥାଏ। ଏଠାରେ ବୃଷ୍ଟିପାତ ମଧ୍ୟ ବହୁତ କମ୍, ତେଣୁ ଏହାକୁ ଶୁଷ୍କ ଓ ଉଷ୍ଣ କୁହାଯିବ। ମାନେ ଶୁଷ୍କ, ଅଳ୍ପ ବର୍ଷା ହେଉଛି ତେଣୁ ଶୁଷ୍କ, ଆଉ ବହୁତ ଗରମ ହେଉଥିବାରୁ ଉଷ୍ମ ଅଞ୍ଚଳ ବୋଲି କୁହାଯାଏ। ଶୁଷ୍କ ଓ ଉଷ୍ମ ଅଞ୍ଚଳ କୁହାଯାଏ। ଉତ୍ତର ପୂର୍ବାଞ୍ଚଳରେ ଚେରାପୁଞ୍ଜି ଅଛି। ସେଠାରେ ବୃଷ୍ଟିପାତ ଅଧିକ ହେଉଥିବା ଯୋଗୁଁ ତାହା ଆର୍ଦ୍ର, ବହୁତ ବର୍ଷା ହେଉଥାଏ, ତେଣୁ ସେଥିପାଇଁ ତା'ର ଜଳବାୟୁ କ'ଣ ଆର୍ଦ୍ର। କ୍ରମଶଃ ସେଠାରେ ମଧ୍ୟ ବୃଷ୍ଟିପାତର ପରିମାଣ କମିଗଲାଣି। ପୃଥିବୀର ବିଭିନ୍ନ ମେରୁ ଅଞ୍ଚଳରେ ଦେଶ ଯଥା ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ନରୱେ, ସ୍ୱିଡେନ ଆଦି ଜଳବାୟୁ ଅତି ଶୀତଳ ହେଲା। ପ୍ରତିଦିନ ତାପମାତ୍ରା ରେକର୍ଡ଼ କରିକି ସେ 25 ବର୍ଷର ତାପମାତ୍ରା ହାରାହାରି ପାଣିପାଗ ବିବରଣୀ ଧରିକି ସେମାନେ କ'ଣ ସେ ସ୍ଥାନର ଜଳବାୟୁ କଥା କୁହାଯାଏ। ସେଇ ହିସାବରେ ଏସବୁ ଜିନିଷ ହିସାବ ଆମର କରିକି କୁହାହେଇଛି। ବୁଝିହେଲା? ବର୍ତ୍ତମାନ ଦେଖିବା ଜଳବାୟୁ ପ୍ରାଣୀମାନଙ୍କର ଉପଯୋଜନ। କେଉଁ ଭଳିଆ ଜଳବାୟୁରେ ପ୍ରାଣୀମାନେ କେଉଁ ଟାଇପ୍ର ପ୍ରାଣୀମାନେ ସବୁ ରହିଥାନ୍ତି। ଆଉ ଦେଖିବା, ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିରେ ଆମେ ଅଧ୍ୟୟନରେ ପରିସ୍ଥାନ ଓ ତା'ର ଜୀବର ସମ୍ପର୍କ ବିଷୟରେ ପଢ଼ିଛନ୍ତି। ସ୍ଥଳୀୟ, ଜଳୀୟ, ବାୟବୀୟ ପରିସ୍ଥାନରେ ଜୀବମାନଙ୍କର ଉପଯୋଜନ ପରିପ୍ରେକ୍ଷୀରେ ମାଛର ଓ ଓଟର ଶରୀର ପରିବର୍ତ୍ତନ ସମ୍ପର୍କରେ କିଛି ଆମେ ଜାଣିଛନ୍ତି। ଏସବୁରେ ଆଉ ଟିକେ ଅଧିକ ଜାଣିବା। ମନେ ରଖିବା, କୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେଠାରେ ଥିବା ପ୍ରାଣୀମାନଙ୍କର ଉପଯୋଜନ ନିର୍ଭର କରୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୌଣସି ସ୍ଥାନ ପରିସ୍ଥାନର ତାପମାତ୍ରା, ତାର ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେଠାରେ ପ୍ରାଣୀମାନଙ୍କର ଉପଯୋଜନ ନିର୍ଭର କରିଥାଏ। ଏସବୁ ନେଇକି ଗୋଟେ ପ୍ରାଣୀ ବଞ୍ଚିବ ନା, ତେଣୁ ଏସବୁ ନେଇକି ଉପଯୋଜନ ନିର୍ଭର କରିଥାଏ। ଦେଖିବା ମାଛର ଉପଯୋଜନ ଦେଖିବା କ'ଣ। ମାଛ ସବୁବେଳେ ପାଣିରେ ଥାଏ, ତେଣୁ ତଦନୁସାରେ ତା ଶାରୀରିକ ଉପଯୋଜନ ଦୃଷ୍ଟାନ୍ତ ତଳ ଅନୁସାରେ ଦିଆହେଇଛି। ମାଛ ଶାରୀରିକ ଉପଯୋଜନ ଓ ତା'ର ଆବଶ୍ୟକତା କ'ଣ? ମାଛର ଆକାର କିପରି? ଉପର ଓ ତଳ ଚେପଟା। ଏହା ପହଁରିଲା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ। କାହିଁକି ଚେପଟା ହୋଇଥାଏ? ସେ ପହଁରିଲା ବେଳେ ତା'ର ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ। ତା ଡେଣା ଅଛି। ମାଛର ଡେଣା ଦେଖିବା ଥାଏ, ଆମେ ସମସ୍ତେ ଦେଖିଥିବା। ଏଇଟା ଗୋଟେ ମାଛର ଚିତ୍ର ଦେଇଛନ୍ତି। ଉପର ତଳ ଚେପଟା ଆମେ ଦେଖିଛନ୍ତି। ଡେଣା ଅଛି, ଗାଲି, କାତି, ଲାଞ୍ଜ ଏସବୁ ଦ୍ୱାରା ସେ ତାର କେମିତି ସେ ତାର ଉପଯୋଜନ କରିଥାଏ, ସେ ବିଷୟରେ ଆମେ ଦେଖିବା। ଡେଣା ଯୋଗୁଁ ଆହୁଲାର କାମ କରିଥାଏ। ଡେଣା ଆହୁଲାର କାମ କରିଥାଏ ତଥା ତଳୁ ଉପରକୁ ଆଗକୁ ଗତି କରିବାରେ ବ୍ୟବହୃତ କରିଥାଏ। ଲାଞ୍ଜ ତାର କ'ଣ କାମ କରେ? ଲାଞ୍ଜ ହେଉଛି ଦିଗ ନିର୍ଣ୍ଣୟ କରିବା ପାଇଁ ବ୍ୟବହାର କରାଯାଏ। ଏପଟ ସେପଟ କରିକି ସେ ଯେଉଁ ଦିଗ ନିର୍ଣ୍ଣୟ କରିବାରେ ବ୍ୟବହାର କରିଥାଏ। କାତି, ଯେଉଁ କାତି ଗୁଡ଼ା ଥାଏ ମାଛ ଦେହରେ, ଯେଉଁ କାତି ମେଞ୍ଚା ମେଞ୍ଚା ଥାଏ, କାତି କ'ଣ କାମରେ ଆସେ? ମାଛକୁ ଆଘାତ କଲେ ତାର ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହେଇଯାଏ। ହେଲା, ତା ଶରୀର ଭିତରକୁ ଏତେ ତା ଯେଉଁ ଆଘାତଟା ପଶିପାରେ ନାହିଁ, ଆଘାତର କୁପରିଣାମ କମିଯାଏ। ହେଲା, ଆଘାତ ତାକୁ ଲାଗେ ନାହିଁ। କ'ଣ ପାଇଁ? କାତି ଯୋଗୁଁ। ତାପରେ ଯେଉଁ ଗାଲି ଅଛି, ମାଛର ଗାଲି କ'ଣ କାମରେ ଆସେ? ଏହା ଜଳ ମଧ୍ୟରେ ଶ୍ୱାସକ୍ରିୟା ପାଇଁ ବ୍ୟବହୃତ ହୁଏ। ପାଟି ପାଟି ଯେଉଁ ପାଣି ନେଇଯିବ, ଗାଲି ବାଟେ ବାହାର କରିଦେବ। ଅମ୍ଳଜାନଟା ତା ଶରୀର ଭିତରକୁ ପଳାଇବ ଆଉ ନେକ୍ସଟ ପାଣିଟା ଗାଲି ବାଟେ ବାହାରି ଆସେ। ଆଖି ଅଛି। ଆଖିର ପରଦାଟା କ'ଣ କାମ କରେ? ଏହା ଆଖିର ସୁରକ୍ଷା କରିବା ସଙ୍ଗେ ସଙ୍ଗେ ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବା ସମ୍ଭବପର କରାଇଥାଏ। କ'ଣ? ଆଖିର ପରଦା। ଦେଖିଲେ ମାଛର ବିଭିନ୍ନ ଅଂଶ, ଆଉ ହେଉଛି ମାଛ ତାର ଉପଯୋଜନ ବିଷୟରେ ଆମେ ଜାଣିଲେ। ତାପରେ ପିଲାମାନେ ଦେଖିବା ଗୋଟେ ବେଙ୍ଗର ଉପଯୋଜନ। ଉଭୟ ସ୍ଥଳ ଓ ଜଳଭାଗରେ ବେଙ୍ଗ ବଞ୍ଚିଥାଏ। ତାକୁ ଜଳରେ ରଖିବା ଯଦି ଜଳରେ ବଞ୍ଚିପାରିବ, ସ୍ଥଳରେ ରଖିବା ଯଦି ସ୍ଥଳ ଭାଗରେ ବଞ୍ଚିପାରିବ। ତେଣୁ ଆମେ ତାକୁ ବେଙ୍ଗକୁ କ'ଣ କୁହନ୍ତି? ଉଭୟଚର ପ୍ରାଣୀ କୁହାଯାଏ। ତେଣୁ ଏହାକୁ ଉଭୟଚର ପ୍ରାଣୀ କୁହାଯାଏ। ଦୁଇଟି ପରିସ୍ଥାନରେ ରହିପାରିବା ସମ୍ଭବ ହେତୁ ସେମାନଙ୍କର ଶରୀର ତଦନୁସାରେ ଉପଯୋଜନ ହୋଇଅଛି। ସେଥିପାଇଁ ସେମାନେ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଚର୍ମରେ ବି କରିପାରିବେ ଶ୍ୱାସକ୍ରିୟା, ଫୁସଫୁସ ତାଙ୍କର ଅଛି, ଫୁସଫୁସ ଦ୍ୱାରା ବି ଶ୍ୱାସକ୍ରିୟା କରିପାରିବେ। ଯେତେବେଳେ ସ୍ଥଳଭାଗକୁ ଆସିବେ ଫୁସଫୁସ ଦ୍ୱାରା କରିବେ, ଯେତେବେଳେ ଜଳଭାଗକୁ ଯିବେ ଚର୍ମ ଅନୁସାରେ କରିବେ, ଚର୍ମ ଦ୍ୱାରା। ଶୀତ ଋତୁରେ ଶରୀର ଉତ୍ତାପର ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗମାନେ ନିଷ୍କ୍ରିୟ ହୋଇ ଶୋଇ ରୁହନ୍ତି। ଶୀତ ଦିନରେ ଦେଖିବ ବେଙ୍ଗ ଦେଖିବାକୁ ମିଳେନି ପ୍ରାୟ, କେଉଁ କୋଣରେ, କେଉଁ ଗାତ ଭିତରେ, ପଥର ସନ୍ଧିରେ ସବୁ ନିଷ୍କ୍ରିୟ ଭାବରେ ପଡ଼ି ରହିଥାନ୍ତି। ଏଇଭଳି ଶୟନକୁ ଶୀତସୁପ୍ତି କୁହାଯାଏ। ଏଇ ଶୀତକୁ କ'ଣ ଶୋଇ ରହନ୍ତି, ତାକୁ କ'ଣ କୁହାଯାଏ? ଶୀତସୁପ୍ତି କୁହାଯାଏ। ଏହି ସମୟରେ ବେଙ୍ଗ ତା ଶରୀରରେ ସଞ୍ଚିତ ଥିବା ଖାଦ୍ୟ ବ୍ୟବହାର କରି ବଞ୍ଚିଥାଏ। ସେ ତ ଶୋଇ ରହିଥାଏ, କିଛି ଖାଦ୍ୟ ବି ଖାଇନଥାଏ, ତାହେଲେ କେମିତି ବଞ୍ଚିଥାଏ? ତା ଶରୀରରେ ଥିବା ଏହି ସମୟରେ ବେଙ୍ଗ ତା ଶରୀରରେ ସଞ୍ଚିତ ଥିବା ଖାଦ୍ୟ ବ୍ୟବହାର କରିକି ସେ ବଞ୍ଚି ରହେ। ବୁଝିହେଲା? ଦେଖିବା ତା ଚର୍ମ, ଆଖି, ଗୋଡ଼, ଗୋଟେ ବେଙ୍ଗର ଚିତ୍ର ଦେଇଛି। ଆଉ କାହାର କାହାର ସେମିତି ଶୀତ ସୁପ୍ତି ଅଛି? ଯେମିତି ବେଙ୍ଗ ଶୀତ ଦିନେ ଶୀତ ସୁପ୍ତି କରିଥାଏ, ସେମିତି ସାପ, ଜିଆ ଓ ଝିଟିପିଟି ମାନଙ୍କର ମଧ୍ୟ ଶୀତ ସୁପ୍ତି ଅଛି। ବେଙ୍ଗ ଶରୀର ଉପଯୋଜନର ଅନ୍ୟ ଉଦାହରଣ ହେଲା ସେ ଯେ ବେଙ୍ଗ ଯେହେତୁ ସ୍ଥଳ ଭାଗରେ ରହେ, ତେଣୁ ସେ ସେଠାରେ ଖାଦ୍ୟ ସଂଗ୍ରହ କରିବା ପାଇଁ ନିଜର ଜିଭକୁ ବ୍ୟବହାର କରିଥାଏ। ବହୁତ ଲମ୍ବା ତା'ର ଜିଭ ଥାଏ। ଅନ୍ୟପକ୍ଷରେ ଯେହେତୁ ସେ ଜଳରେ ମଧ୍ୟରେ ରହେ, ତା'ର ପାଦର ଆଙ୍ଗୁଠି ସବୁ ପରଦା ଦ୍ୱାରା ସଂଯୁକ୍ତ ହୋଇଥାଏ ଏବଂ ଜଳରେ ନିଜ ପାଦ ସାହାଯ୍ୟରେ ଅନାୟାସରେ ପହଁରିପାରେ। ପାଣି ଭିତରେ ସେ ପାଦରେ ତା'ର ପରଦା ସଂଯୁକ୍ତ ହୋଇଥାଏ, ତେଣୁ କ'ଣ ସେ ଜଳରେ ପହଁରିପାରେ ଆଉ ସ୍ଥଳଭାଗ ତା ଜିଭ ଦ୍ୱାରା, ଲମ୍ବା ଜିଭ ସେ ଖାଇଥାଏ।
ହେଲା, ତାପରେ ଗୋଟେ ଦେଖିବା ମେରୁ ଭାଲୁର ଉପଯୋଜନ ବିଷୟରେ ଦେଖିବା। ପିଲାମାନେ, ଯେଉଁ ମେରୁ ଭାଲୁ ଉପଯୋଜନ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଆଜି ଏକ ତ ଘର ପାଠ ଦିଆହେଲା, ତାକୁ କରିକି ଆସିବା। ବେଙ୍ଗ ଏକ ଡ୍ୟାସ୍ ପ୍ରାଣୀ ଅଟେ। ବେଙ୍ଗ ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ମାଛ ଡ୍ୟାସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ମାଛ ଡ୍ୟାସ୍ ସାହାଯ୍ୟରେ ଦିଗ ନିର୍ଣ୍ଣୟ କରିପାରେ। ଶୀତ ସୁପ୍ତି କାହାକୁ କୁହାଯାଏ? ଏସବୁ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା। ପରବର୍ତ୍ତୀ କ୍ଲାସରେ ମେରୁ ଭାଲୁ ଉପଯୋଜନ ସମ୍ବନ୍ଧରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।